ଜୟ ଜଗନ୍ନାଥ। ଖଟି ୱିଥ୍ କୁନା ତ୍ରିପାଠୀ ଆପଣଙ୍କୁ ସ୍ୱାଗତ। ବନ୍ଧୁ, ଖଟି କହିଲେ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ କହିବେ ଲୋକଟା ବାହାରକୁ ଯାଉନାହିଁ, କ'ଣ ଗୋଟେ ଜାଗାରେ ବସି ଖଟି କରୁଛି? ଆଜ୍ଞା, ଇଏ ପରା ଆପଣଙ୍କ ସାଙ୍ଗରେ ଖଟି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଅଛନ୍ତି, ଭାଇମାନେ ଭଉଣୀମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ତ ଖଟି କରିବି। ମୁଁ ଅଛି, ଆପଣମାନେ ଅଛନ୍ତି, ତ ଚାଲିଲା ଖଟି। ଆଉ ବେଳେବେଳେ ଆମ କେଉଁ କେଉଁ ଭାଇମାନେ ଭଉଣୀମାନେ ଆସିବେ, ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଗପିବା ନାଇଁ କି? ଆଜି ଗୋଟେ ଛୋଟିଆ କଥା ମୋ ମୁଣ୍ଡକୁ ପଶିଲା, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି ସେଟା। ଭାଇ, ଓଡ଼ିଆ ଗୀତରେ ଗୋଟେ କଥା ପଶି ଆସିଛି, ଓଡ଼ିଆ ଡାଇଲଗ୍ରେ ବି ଗୋଟେ କଥା ପଶି ଆସିଛି। ବହୁତ ଲୋକ କହୁଛନ୍ତି ସେ କଥା ଯେ ଇଏ କ'ଣ ଚାଲିଛି ଏଠି, କ'ଣ କଥା ନା ଡବଲ ମିନିଂ କଥା ବାରମ୍ବାର ଗୀତରେ ଆସୁଛି, ଦ୍ୱିଅର୍ଥବୋଧକ କଥା ଆସୁଛି। ଦ୍ୱିଅର୍ଥବୋଧକ କଥାଟା ମୂଳରୁ ଓଡ଼ିଆ ସାହିତ୍ୟରେ ଥିଲା। ଆପଣ ଥାଉ କିନା ଚମକି ପଡ଼ିବ, ଗୋଟେ ଗାଲୁଆ ଲୋକଟା ନା କ'ଣ, ଦ୍ୱିଅର୍ଥବୋଧକ କଥା ଓଡ଼ିଆ ସାହିତ୍ୟରେ କେବେ ଥିଲା? ଭଲ କଥା କୁହାଉଥିଲା। ଆଜ୍ଞା ଦେଖନ୍ତୁ, ଦ୍ୱିଅର୍ଥବୋଧକ କହିଲେ କେବଳ ଆପଣ ନେଗେଟିଭ କଥାଟାକୁ କାହିଁ ଭାବୁଛନ୍ତି? କେବଳ ଯେ ଅଶ୍ଳୀଳ କଥାଟା ତା ଭିତରେ ଅଛି ଦ୍ୱିତୀୟ ମାନେଟାରେ, ସେ କଥା କାହିଁ ଭାବୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ସୁବିଧା ହେବ ଆପଣଙ୍କୁ। ବ୍ରିଟିଶ ସମୟ, ଗଙ୍ଗାଧର ମେହେର ସେତେବେଳେ ବଡ଼ କବି। ବ୍ରିଟିଶ ପଲିଟିକାଲ ଏଜେଣ୍ଟ ବରଗଡ଼ରେ ଯିଏ ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କୁ ଆସିକରି ଚାଟୁକାର ବର୍ଗ କହିଲେ, ଆଜ୍ଞା ଗୋଟେ ଗଙ୍ଗାଧର ମେହେର ବୋଲି ଲୋକଟେ ଅଛି, କବିଟେ ଅଛି, ସେ ଆପଣଙ୍କ ଏଗେନଷ୍ଟରେ ଲେଖିଛି ସବୁ। ବ୍ରିଟିଶ ପଲିଟିକାଲ ଏଜେଣ୍ଟ କହିଲା, why is it? What he has written? Tell me. ସେ ବି ଓଡ଼ିଆ ବୁଝିପାରୁଥିଲେ ଆସ୍ତେ ଆସ୍ତେ ବହୁତ ଦିନ ରହିଲା ପରେ। ତ ଇଏ ତାକୁ ବୁଝେଇଲେ, କହିଲେ ଆଜ୍ଞା ଲେଖିଛି ଯେ ଷଣ୍ଢ ମାରିବାର ଧର୍ମ ତୁମର, ବିଷକୂଟ କର ଆହାର, ତୁମ୍ଭ ପୁତନାରୀ ମହିମା କରଇ ନାରୀ ଗୌରବ ପ୍ରସାର, ହେ ଗୋପେନ୍ଦ୍ର ଛଳେ ଜାତିକୁଳ ନାଶିଲ। ନା ୟା ମାନେ କ'ଣ? ନା ଆଜ୍ଞା ଷଣ୍ଢ ମାରିବାର ଧର୍ମ ତୁମର, ଆପଣ ଷଣ୍ଢ ଗାଈ ମାରିକି ବିପି ଖାଉଛନ୍ତି। ବିଷକୂଟ କର ଆହାର, ବିସ୍କୁଟ ଖାଉଛନ୍ତି, ବିଷକୂଟ, ଆମେ ମୁଢ଼ି ଖାଉଛୁ। ତୁମ ପୁତନାରୀ, ପୁତନାରୀ ମିଡ୍ ୱାଇଫ୍ ନର୍ସେସ୍ ଯୋଉ ଆପଏଣ୍ଟମେଣ୍ଟ କରିକି ତମେ କ'ଣ କଲ ନା କଲ ନାରୀ ଗୌରବ ପ୍ରସାର। ହେ ଗୋପେନ୍ଦ୍ର, ଗୋପ ମାନେ ପୃଥିବୀ, ପୃଥିବୀର ଇନ୍ଦ୍ର, ହେ ବ୍ରିଟିଶର ମାନେ ଛଳେ ଜାତିକୁଳ ନାଶିଲ, ଆମକୁ ଆମ ଜାତିରୁ ଛଡ଼େଇ ନେଲଣି ତମେ। ଏମିତି ପୁରା କାବ୍ୟ ବୁଲାଅ, ଡାକ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଆଇଲେ, କ'ଣ ହେଲା? ଫାଶୀ ହବ। କାହିଁକି ଆଜ୍ଞା ତମେ ଆମ ଏଗେନଷ୍ଟରେ ଲେଖିଛ? ଗଙ୍ଗାଧର ମେହେର କହିଲେ ଏରା ବେକାର କଥା, ମୁଁ କାହିଁ ଆପଣଙ୍କ ଏଗେନଷ୍ଟରେ ଲେଖିବି ଆଜ୍ଞା? ମୁଁ ଲେଖିଛି ଆମର ଜଣେ ହିନ୍ଦୁ ଧର୍ମର ଠାକୁର ଅଛନ୍ତି, ତାଙ୍କ ନାଁ ଶ୍ରୀକୃଷ୍ଣ, ଆପଣ ଜାଣିଥିବେ ନା? ହଁ ଆମେ ଜାଣିଛୁ। ତାଙ୍କ ବିଷୟରେ ନା ବ୍ୟାଖ୍ୟା କର। ଗଙ୍ଗାଧର ବ୍ୟାଖ୍ୟା କରୁଛନ୍ତି, ଷଣ୍ଢ ମାରିବାର ଧର୍ମ ତୁମର, ତମେ ଷଣ୍ଢାସୁରକୁ ବଧ କରିଛ। ବିଷକୂଟ କର ଆହାର, ଆହାରର ଅନ୍ୟ ଅର୍ଥ ଦମନ, ତମେ କାଳିୟ ଦଳନ ବେଳେ ବିଷକୂଟକୁ ଦମନ କରିଥିଲ। ତୁମେ ପୁତନାରୀ, ପୁତନାର ଅରି, ପୁତନା ରାକ୍ଷସୀର ଶତ୍ରୁ, ତାକୁ ମାରିଛ, ତମେ ବଧ କରିଛ। ଗୋପୀମାନଙ୍କୁ ଉଚ୍ଚ ସ୍ଥାନ ଦେଇକି ତମେ କଲ ନାରୀ ଗୌରବ ପ୍ରସାର। ହେ ଗୋପେନ୍ଦ୍ର, ଗୋପ ମାନେ ଗୋପ ଯୋଉ ଜାଗାରେ, ଗୋପପୁର ଯୋଉ ଜାଗାରେ ଶ୍ରୀକୃଷ୍ଣ ରହୁଥିଲେ, ହେ ଗୋପର ଇନ୍ଦ୍ର ଶ୍ରୀକୃଷ୍ଣ, ଛଳେ ଜାତି କୂଳ ନାଶିଲ, ଆମେ ଆଉ ଆମର ହେଇକି ନା ତମ ଦେହରେ ମିଶିଗଲୁଣି। ଇଏ ନା ଡବଲ ମିନିଂ ବନ୍ଧୁ। ଯଦି ଲେଖିବାର ଅଛି ଏଠିକି ଫେରିବାର ଅଛି, ଆଉ ନାଇଁ ତ କଲମ ଛାଡ଼ିଦେବାର ଅଛି। ମୁଁ ତ ଏଇଆ ବୁଝୁଛି। ସ୍ୱାଭିମାନୀ ଓଡ଼ିଆଟେ ହିସାବରେ ଆପଣ କ'ଣ ବୁଝୁଛନ୍ତି କହିବେ। ଆଜି ପାଇଁ ଏତିକି, ପୁଣି ଖଟି ଜମିବ ଆରଥରକୁ। ଜୟ ଜଗନ୍ନାଥ।